ଭୁବନେଶ୍ୱରରେ ନିଟ୍ ଓ ଜେଇ ପରୀକ୍ଷା ହେବାକୁ ଭୁବନେଶ୍ୱର ଆସିବାକୁ ଦେବାକୁ ଭୁବନେଶ୍ୱର ଆସୁଥିବା ପରୀକ୍ଷାର୍ଥୀଙ୍କର ରହିବା ପାଇଁ ହୋଟେଲଗୁଡ଼ିକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଚିଠି ଲେଖିଛି ବିଏମ୍ସି। ଏଥିପାଇଁ କେତେକ ହୋଟେଲର ଲିଷ୍ଟ ପ୍ରକାଶ କରିଛି। ଭୁବନେଶ୍ୱରରେ 16,000 ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା ରହିବ। ଯିବା ଆସିବା ପାଇଁ ଟ୍ୟାଗିଂ ଓ ରହଣି ବ୍ୟବସ୍ଥା ରହିଛି। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ବାହାରେ ଭିଡ଼କୁ ଏଡ଼ାଇବା ପାଇଁ ମାଇକ୍ ଯୋଗେ ସଚେତନ କରାଯିବ। ରହଣି କେନ୍ଦ୍ରରେ ବିଏମ୍ସି ସଫେଇ କରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କେନ୍ଦ୍ର ଭିତରେ ଓ କେନ୍ଦ୍ର ବାହାରେ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୁଲିସ ମୁତୟନ କରାଯିବା ନେଇ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଏହା ସହିତ ବିଭିନ୍ନ ଜିଲ୍ଲାରୁ ବସ୍ ଯାତାୟାତରେ କୌଣସି ବାଧକ ରହିବ ନାହିଁ। ଏହା ସହିତ କେନ୍ଦ୍ର ବାହାରେ ଅଟୋ ରିକ୍ସା ଓ କ୍ୟାଡର ମୁତୟନ କରାଯିବା ନେଇ ସେମାନଙ୍କ ସଂଘକୁ କୁହାଯାଇଛି। ରାଜଧାନୀରେ ମୋଟ 6ଟି ପରୀକ୍ଷା କେନ୍ଦ୍ର ଓ ରହଣି ପାଇଁ 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ ରହିବେ। ସେପଟେ ବ୍ରହ୍ମପୁରରୁ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। 31 ତାରିଖରେ ଆଇଟିଆଇରୁ ଭୁବନେଶ୍ୱର ଅଭିମୁଖେ ଏହି ସ୍ୱତନ୍ତ୍ର ବସ୍ 12:30ରେ ବାହାରିବ।